Casting, it's very important part, ଯୋଉଟାକି ଓଡ଼ିଶାରେ ଆମର ଟିକେ ଢିଲା ପଡ଼ିଯାଏ। ଯୋଉ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ଯୋଗୁଁ ଆମକୁ ପ୍ରାୟ ଫିଲ୍ମଟା ଦେଖିବାକୁ ବହୁତ ବକବାସ ଲାଗେ। ଆମ ଓଡ଼ିଶାରେ ଗୋଟେ କ'ଣ ରହିଯାଇଛି, ଗୋଟେ ଦେଖା ଶିଖା ଓଡ଼ିଆ, ଆମେ ଦେଖିଲେ ବାହାରେ ତାପରେ ଯେ ବିଶ୍ୱାସ କଳ୍ପନା କରିପାରୁଛେ ଯେ ଏଇଟା ଘଟିପାରିବ। ସେମିତି ନାହିଁ, ଆମେ ବି କିଛି ନୂଆ ଜିନିଷ କ୍ରିଏଟ୍ କରିପାରିବା। ମୁଁ ଯଦି ଏଇନା ସାଉଥର ଗୋଟେ ଦେଖିଦେବି 40-50 କୋଟିର ସିନେମା, ତାକୁ କହିବି ମୁଁ ଏଇ ବଜେଟ୍ ଆଣି କରିବା ପାଇଁକା, ଆପଣ କେବେ ସେ ଗ୍ରାଣ୍ଡିୟରଟାକୁ ମ୍ୟାଚ୍ କରିପାରିବେ କି? କସ୍ମିନ କାଳେ କରିପାରିବେନି। ମୁଁ ଏଇ ଜିନିଷଟା କହିକି ମୋତେ ବହୁତ ଲୋକ ଘୃଣା କରିଛନ୍ତି, ମୋ ଉପରେ ଚିଡ଼ିଛନ୍ତି, କିନ୍ତୁ ଏଇଟା ଆପଣ ନିଜେ ଭାବନ୍ତୁ ଆଣ୍ଡ ମୁଁ ଦର୍ଶକମାନଙ୍କ ଉପରେ ବି ଛାଡ଼ିଦେଲି, ଏଇଟା ପ୍ରାକ୍ଟିକାଲ ଜିନିଷ ଭାବନ୍ତୁ, ଆମେ ସେ ଗ୍ରାଣ୍ଡିୟରଟାକୁ କେବେ ବି ମ୍ୟାଚ୍ କରିପାରିବା ନାହିଁ। ସେଇଥିପାଇଁ ଆମେ ଲୋକ ହସା ହେଉଛି, ଯୋଉଥିପାଇଁ ଲୋକ ଘୃଣା କରୁଛନ୍ତି କପି ସିନେମା।
ସାର୍, ଯେତେବେଳେ ଆପଣ ଜଣେ ଅଡ଼ିଏନ୍ସ ହିସାବରେ ଦେଖୁଛନ୍ତି ଗୋଟେ ମୁଭିକୁ, ସେ ମୁଭିଟା କେମିତି ହେଇଥିବା ଦରକାର ବା ଆଜିକାର ଅଡ଼ିଏନ୍ସର ମୁଭି କେମିତି ନିଡ୍ କରୁଛନ୍ତି?
ଫର୍ଷ୍ଟ ଜିନିଷ ହେଲା କଣ୍ଟେମ୍ପରାରୀ ଆପଣଙ୍କର ବିଷୟବସ୍ତୁ କ'ଣ ଅଛି, ସେଇଟା ଅନେଷ୍ଟି ସହିତ ପ୍ରେଜେଣ୍ଟ ହେବା ଦରକାର ପର୍ଦ୍ଦା ଉପରେ, be it the story telling, be it ତାର ଭିଜୁଆଲ୍ସ ହେଲା, ତାର ଅଡ଼ିଓ ପାର୍ଟ ହେଲା, casting, it's very important part, ଯୋଉଟାକି ଓଡ଼ିଶାରେ ଆମର ଟିକେ ଢିଲା ପଡ଼ିଯାଏ। ଯୋଉ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ଯୋଗୁଁ ଆମକୁ ପ୍ରାୟ ଫିଲ୍ମଟା ଦେଖିବାକୁ ବହୁତ ବକବାସ ଲାଗେ, କାରଣ ସେଥିରେ କାଷ୍ଟିଂଟା ପ୍ରପର ହେଇନଥାଏ। ମୁଁ ରିସେଣ୍ଟଲି କିନ୍ତୁ ଫର୍ଚୁନେଟଲି ଏବେ କିଛିଟା ଫିଲ୍ମ ଯୋଉଟା କରିଛି, ଯୋଉଟା ଆଦୃତ ହେଇଛି ଲୋକଙ୍କ ପାଖରେ, ସେଗୁଡ଼ାରେ ଆପଣ ଦେଖିବେ ପୁରା ଅଥେଣ୍ଟିକ୍ କାଷ୍ଟିଂ, ଯିଏ ଯୋଉ ରୋଲରେ ଫିଟ୍ ଲାଗୁଛି ଆଉ କି ସେମାନେ ସେଇ ରେଞ୍ଜର ଆକ୍ଟର୍ସ କି ତାଙ୍କୁ ଯାହା ରୋଲ୍ ଦିଆଯାଇଛି ସେମାନେ ସେଟାକୁ ନିଖୁଣ ଭାବରେ ତାକୁ ପର୍ଦ୍ଦା ସାମ୍ନାରେ ପ୍ରେଜେଣ୍ଟ କରିପାରିଛନ୍ତି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ। ତ ଏଇସବୁ ଜିନିଷ ଦେଖିଲେ ମୋତେ ଭଲ ଲାଗେ ସିନେମାରେ।
ସାର୍, ଯେଉଁ କଥାଟି ରହିଛି ଯେ ଓଡ଼ିଆ ମୁଭି ସେତେ ଆଗକୁ ଯାଇପାରୁନି, କାରଣ କେଉଁଠି ନା କେଉଁଠି ଅଲଗା କପି କରାଯାଏ ବା କପି ପେଷ୍ଟ ବୋଲି କୁହାଯାଏ ଓଡ଼ିଆ ମୁଭି, ଆପଣ କ'ଣ ଭାବନ୍ତି ଆଉ?
ଦେଖନ୍ତୁ, ମୁଁ ତ ବହୁତ ଭୋକାଲ ଥିଲି। ମୁଁ ଆଗରୁ ଯଦି ମୋର ଆପଣ ଷ୍ଟାର୍ଟିଂରୁ ଇଣ୍ଟରଭ୍ୟୁଜ୍ ଦେଖିବେ, 2013 ମସିହାରେ ଯେତେବେଳେ ମୁଁ ଆସିଥିଲି ବାରରେ, ଯେତେବେଳେ ଏଠି ଡେବ୍ୟୁ କରିଥିଲି, ମୋତେ ସୁଟ୍ ଚାଲିଥିଲା, ତାପରେ ଯେତେ ବି ଇଣ୍ଟରଭ୍ୟୁଜ୍ ଦେଖିଥିବେ, ମୁଁ ସେବେଠୁ ହିଁ I have been very vocal against copy paste culture. ଏ ଯେଉଁ substandard copy paste quality cinema କରିକି ଆମେ ଆମ ଓଡ଼ିଆ ସିନେମାକୁ ବର୍ବାଦ କରିଛେ କି ଗୋଟେ ଏମିତି ଲେଭେଲକୁ ନେଇକି ପହଞ୍ଚେଇ ଦେଲେ ଯୋଉଠିକି ଆମକୁ ଏଇନା ବହୁତ କଷ୍ଟ ହେଇଯାଉଛି। 2020 ଯଦି ଆପଣ ଦେଖିବେ, କୋଭିଡ ପରେ କନସିଷ୍ଟେଣ୍ଟଲି କିଛିଟା ଭଲ ଭଲ ଫିଲ୍ମସ୍ ଆସିଛି, ସେ ଟିଭିରେ ହଉ କି ମାନେ ହେଇଥିଲା, ସିନେମା ହେଇଥିଲା, କିନ୍ତୁ ସେଟା ଯେତେବେଳେ କୋଭିଡ ସମୟ ପାଇଁକା ଟିଭିରେ ରିଲିଜ ହେଇଗଲା। କିଛିଟା ଭଲ ସିନେମା ଟିଭି ଯୋଉଟା ସିନେମାରେ ଆସିଲା, କିଛିଟା ଭଲ ଭଲ ୱେବ୍ ସିରିଜ ଆସିଛି। ତ ଓଡ଼ିଆ କଣ୍ଟେଣ୍ଟ କାଫି ଇମ୍ପ୍ରୁଭ ହେଇଛି ଏଇନା ଆପଣ ଯଦି ଦେଖିବେ। ଓଡ଼ିଆ ଫିଲ୍ମକୁ ସ୍କୋପ୍ ଏଥିପାଇଁ ମିଳେନି କି ଆମର ଓଡ଼ିଆ ଫିଲ୍ମ ଗୋଟେ 2 ଦିନ ଚାଲିଲାନି, ହଲ୍ସରୁ ପ୍ରାୟ ଉଠେଇ ଦିଅନ୍ତି। ତ କୋଉଠି ନା କୋଉଠି ଗୋଟେ ଷ୍ଟେଟ୍ର ମ୍ୟାଣ୍ଡେଟ୍ ବି ରହିବା ଦରକାର କି ଆଟଲିଷ୍ଟ ଗୋଟେ ଡିସେଣ୍ଟ ଫେୟାର ରନ୍ ଦିଅନ୍ତୁ କି ଲୋକଙ୍କ ପାଖରେ ସେଟା ପହଞ୍ଚୁ ସିନେମାଟା। ଡିଜିଟାଲ ହେଇଗଲା ପରଠୁ କ'ଣ ହେଉଛି, ଆପଣଙ୍କର ରିଲିଜ ହେଇଗଲା ବହୁତ ଜାଗାରେ, ଗୋଟେ ଦୁଇଟା ଜାଗାରେ ଯୋଉଠି ଚାଲିଲାନି, ସାଙ୍ଗେ ସାଙ୍ଗେ ଉଠେଇଦେଲେ ଫିଲ୍ମଟାକୁ।
ସାର୍, ଯେମିତିକି ଆପଣଙ୍କର ଆମେ ଯେତିକି ବି ମୁଭି ଦେଖିଛୁ, କାଫି ଆଇକନିକ୍ ମୁଭିଜ୍ ଥାଏ, ଡିଅର୍ ପୁରୁଷ କୁହନ୍ତୁ, ତ୍ରିକନ୍ୟା କୁହନ୍ତୁ, ତ ଏସବୁ ଆଇକନିକ୍ ମୁଭିର ଆକ୍ଚୁଆଲି ଓଡ଼ିଶା ପାଇଁ କେତେ ନିଡ୍ ରହୁଛି?
ଆଇକନିକ୍ ତ ସେଟା ଅଡ଼ିଏନ୍ସ କହିବେ, ସେଟା ମୁଁ କହିପାରିବିନି। କିନ୍ତୁ ହଁ, ମୋର ସବୁବେଳେ ଚେଷ୍ଟା ଥାଏ ଯେ ଆମେ କିଛି ଗୋଟେ ନୂଆ ଜିନିଷ କରିବା। ସେଇ ଚିରାଚରିତ ଜିନିଷ ତ ଲୋକ ଦେଖିଦେଇଛନ୍ତି। ଆଉ ଆପଣ ଦେଖିଥିବେ, ଆମ ଓଡ଼ିଶାରେ ଗୋଟେ କ'ଣ ରହିଯାଇଛି, ଗୋଟେ ଦେଖା ଶିଖା ଓଡ଼ିଆ, ଆମେ ଦେଖିଲେ ବାହାରେ ତାପରେ ଯେ ବିଶ୍ୱାସ କଳ୍ପନା କରିପାରୁଛେ ଯେ ଏଇଟା ଘଟିପାରିବ। ସେମିତି ନାହିଁ, ଆମେ ବି କିଛି ନୂଆ ଜିନିଷ କ୍ରିଏଟ୍ କରିପାରିବା। ଏଇ ଦେଖନ୍ତୁ, ଦମନ ଚାଲିଲା। ଦମନଟା କାହିଁ ଚାଲିଲା? ସେଟା କିଛି ନୂଆ ହେଇଥିଲା ବୋଲି ସେଟା ଚାଲିଲା। ଆମେ ଯଦି ତା ଭଳିଆ ହେବାକୁ ଚେଷ୍ଟା କରିବା, ସେଟା ଚାଲିବ ନାହିଁ। ଆମେ ସବୁବେଳେ ଏଇଠି ଦେଖିବେ ଆମର ଏ ସାଉଥ ଭଳିଆ, ସେ ହିନ୍ଦୀ ଭଳିଆ, ସେ ହଲିଉଡ ଭଳିଆ, କାହିଁକି କାହା ଭଳିଆ ଆମେ ହେବା? ଓଡ଼ିଶାରେ ଆମର ଏଠି ଏତେ କାହାଣୀ ଅଛି, ଆମେ ନିଜ ଭଳିଆ ହେଇକି ଆମେ ନୂଆ ନୂଆ ଜିନିଷ କରିପାରିବା।
ଅନେକ ସମୟରେ ଶୁଣୁ ଯେ ଓଡ଼ିଆ ମୁଭିରେ ପଇସା ନାହିଁ। ଏ କଥାଟା ଗୋଟେ ଆସେ ଯେ ଓଡ଼ିଆ ମୁଭିରେ ପଇସା ନାହିଁ। ତ ଯେଉଁମାନେ ବି ଡେବ୍ୟୁ କରିବାକୁ ଚାହୁଁଛନ୍ତି ମୁଭିଜ୍ରେ ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ପ୍ରକୃତରେ ଏ କନସେପ୍ଟଟାକୁ ସତ ଭାବିବା ଦରକାର କି?
ଦେଖନ୍ତୁ, ଅଗେନ୍ ଏଥିରେ ଦୁଇଟା ଜିନିଷ ରହୁଛି। ଗୋଟେ ତ ଗୋଟେ ପୋଟେନ୍ସିଆଲ ଅଛି, ଗୋଟେ ସ୍କୋପ୍ ଅଛି ଆମକୁ ଗୋଟେ ନୂଆ ମାର୍କେଟ କ୍ରିଏଟ୍ କରିବାର। ଆମର ଯେଉଁ ଆଗରୁ ଯେଉଁ ବଢ଼ିଆ ସୁନ୍ଦର ମାର୍କେଟ ହେଇକି ଥିଲା 80 ଦଶକରେ, ଯେଉଁଟା ବହୁତ ଅଲଗା ଜାଗାରେ ରିଜନାଲ ଇଣ୍ଡଷ୍ଟ୍ରିଜ ନଥିଲା, ଓଡ଼ିଶାରେ ସେଇଟା ଥିଲା ଅଲରେଡ଼ି। ତ କେଉଁଠି ନା କେଉଁଠି ସେଇଟା ବହୁତ ବର୍ଷ ଧରିକି ଖରାପ ହେଇ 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 ଚାଲିଲା। ଗୋଟେ ଏମିତି ପଏଣ୍ଟ ଆସିଲା ଯେଉଁଠି ଲୋକମାନେ ଆମକୁ ଛି ଛା କଲେ ଆଣ୍ଡ ଆମକୁ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଲେ ଲୋକମାନେ। ଏଇଭଳିଆ ଗୋଟେ ସିଚୁଏସନ୍ ଆସିଥିଲା, ଟୋଟାଲି ଦେଖିବା ବନ୍ଦ କରିଦେଲେ। ବଟ୍ thanks, ଏବେ କୋଭିଡ ପରେ କିଛି କିଛିଟା ଯେଉଁ ଭଲ ଭଲ ସିନେମା ଆସିଛି, ଲୋକଙ୍କର ଗୋଟେ ଆଶା ଆସିଛି। ଏବେ ଲୋକମାନେ ଫେରିଲେଣି ଥିଏଟର୍ସକୁ। ଏବେ କିଛିଟା ଫିଲ୍ମ ଥିଏଟରରେ ଚାଲିଛି, ଓଡ଼ିଆ ଫିଲ୍ମ ଭଲ ଚାଲିଛି, ଭଲ ବିଜନେସ୍ କରୁଛି। ତ ଆଗକୁ ବି ସେଇ ଆଶା ଅଛି କି ଯଦି ଏଇଟା କନସିଷ୍ଟେଣ୍ଟ ବେସିସ୍ରେ ଆସିଲା, କନସିଷ୍ଟେଣ୍ଟ ବେସିସ୍ରେ ଭଲ ଭଲ ଫିଲ୍ମ ଆସିଲା, କନସିଷ୍ଟେଣ୍ଟ ବେସିସ୍ରେ ଭଲ ବିଜନେସ୍ ହେଲା, ତାହେଲେ ଡେଫିନେଟଲି ଏଠି ବି ରେଭିନ୍ୟୁ ଆସିବ ଆଣ୍ଡ ସମସ୍ତେ ଗୋଟେ ଷ୍ଟାଣ୍ଡାର୍ଡ ସୋର୍ସ ଅଫ୍ ଇନକମ୍ ସମସ୍ତଙ୍କର ରହିବ, ଯେଉଁଟାକି ଆକୁ ବେସ୍ କରିକି ସର୍ଭାଇଭ୍ କରିପାରିବେ ଆପଣ ଓଡ଼ିଶାରେ।
ସାର୍, ଯେମିତିକି ଆପଣ ଆପଣ କହିଲେ ଯେ ଗୋଟେ ମୋମେଣ୍ଟ ଥିଲା କି ବହୁତ ଭଲ ମାର୍କେଟ ଚାଲିଥିଲା, 80s କଥା କୁହନ୍ତୁ, ତାପରେ ଧୀରେ ଧୀରେ କମ୍ ହେଲା। ସାର୍, ଆପଣ old movies and new movies ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି ଓଡ଼ିଆ?
ଦେଖନ୍ତୁ, ସବୁ ମୁଭି ତାର ସମୟ ପାଇଁକା ଇମ୍ପର୍ଟାଣ୍ଟ। ଯେଉଁ ମୁଁ କପି ପେଷ୍ଟ ମୁଭି ଗୁଡ଼ାକୁ ଛାଡ଼ିଦେଲେ, ଯେଉଁ ଆମର ସେତେବେଳେ ଟାଇମ୍ରେ ଯେଉଁ କାହାଣୀ କୁହାଯାଉଥିଲା, ସେତେବେଳେ ଯେଉଁ ସମାଜର ଯେଉଁ ଯାହା ପରିବେଶ ଥିଲା, ଯେଉଁ ସୋସିଓ କଲଚରାଲ ମିଲ ଯେଉଁଟାକୁ କୁହନ୍ତି, ସେଇ ହିସାବରେ ସେଇଭଳିଆ ସିନେମା ହେଉଥିଲା। ତ ଆମେ ଯେତେବେଳେ ଏବେକା ସିନେମା କରିବା, ଆମର ଏଠି କିଛି ଲୋକଙ୍କୁ ମୁଁ ଦେଖିଛି, ସେ ମୋତେ ବହୁତ ମାନେ କେମିତି କହିବି, ବହୁତ ହସ ଲାଗେ ସେ ଷ୍ଟେଟମେଣ୍ଟ ଗୁଡ଼ା ଶୁଣିଲେ କି ଆମର ଓଡ଼ିଆ କଲଚର ସେଟା। ଭାଇ, culture is an ever evolving thing। ସେଟା କେବେ ବାନ୍ଧି ହେଇକି ଥୋଡ଼ି ରହିଛି। ସେତେବେଳେ ଆମର ଶଗଡ଼, ଗାଁରେ ଶଗଡ଼ ଗାଡ଼ି ଥିଲା, କୁଡ଼ିଆ ଘର ଥିଲା, ତ ସେତେବେଳେ ସେଇ ଲଣ୍ଠନ ଥିଲା, ତ ସେଇଭଳିଆ କାହାଣୀ ଆମର ବେସ୍ ହେଉଥିଲା, ସେଇଭଳିଆ କାହାଣୀ ଦେଖାଯାଉଥିଲା। ଏବେ ଯେହେତୁ ସମସ୍ତେ ପ୍ରାୟ ସିଟି ବେସ୍ଡ ହେଇଗଲାଣି ସବୁ ଜିନିଷ, ଆପଣ ଗାଁ ଗାଁରେ ଯାଆନ୍ତୁ, ଆଉ ଚାଳ ଘର କୋଉଠି ନାହିଁ, ପକ୍କା ଘର ହେଇଗଲାଣି, ମଲ୍ ସବୁ ଜାଗାରେ, ଛୋଟ ଛୋଟ ସହରରେ ବି ମଲ୍ସ ଖୋଲିଗଲାଣି, ଆମେ OTT ବସିକି ୱାର୍ଲଡ ସିନେମା ଦେଖୁଛେ। ତ ପୁରା କଲଚର ଜିନିଷ ଆମ ଚେଞ୍ଜ ହେଇଗଲାଣି। ଲୋକଙ୍କର ପିନ୍ଧା ପିନ୍ଧିଠୁ ଆରମ୍ଭ କରି କଥାବାର୍ତ୍ତା ଶୈଳୀରେ ହଉ, ସବୁ ଜିନିଷରେ ଚେଞ୍ଜ ହେଇଛି। ତ ଆମେ ଏବେକା ପ୍ରେଜେଣ୍ଟ ସୋସିଓ କଲଚରାଲ ମିଲ ଯାହା ଅଛି, ତାକୁ ନେଇକି କାହାଣୀ ବନେଇବା କଥା। ଆଉ ଯଦି ଆମେ ଗୋଟେ ପିରିୟଡ଼ ଡ୍ରାମା ବନଉଛେ, ଏମିତି ନାହିଁ ପିରିୟଡ଼ ଡ୍ରାମା ବନେଇ ପାରିବନି, ବହୁତ ସୁନ୍ଦର ପିରିୟଡ଼ ଡ୍ରାମା ବି ହେଇପାରିବ, କିନ୍ତୁ ସେଥିପାଇଁ ବଜେଟ୍ ଦରକାର। Because ଯୋଉ ଜିନିଷଟା ନାହିଁ, ଆପଣ ତାକୁ ଯେତେବେଳେ ସେଇ ସମୟରେ ତାକୁ କ୍ରିଏଟ୍ କରିବା ପାଇଁ ଯିବେ, ସେଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ଲାଗିବ। ଆପଣ ହଲିଉଡ ଦେଖନ୍ତୁ, ସେମାନେ କ'ଣ କି ସ୍କ୍ରିପ୍ଟରେ ତାଙ୍କର କିଛି ଟେନସନ୍ ନାହିଁ, ସେମାନେ ଯାହା ଲେଖିବେ ତାଙ୍କୁ ମିଳିଯାଏ ସେଟା ପ୍ରଡକ୍ସନ ତରଫରୁ କ୍ରିଏଟ୍ କରିବା ପାଇଁ ପର୍ଦ୍ଦାରେ। ହିନ୍ଦୀ ସିନେମା ହଉ କି ବଡ଼ ବଡ଼ ସାଉଥ ସିନେମା ହଉ, କିଛି ତେଲୁଗୁ ସିନେମା, ତାମିଲ ସିନେମା, ତାଙ୍କ ପାଖେ ସେଇ ବଜେଟଟା ଅଛି, ସେଟାକୁ ଅନ୍ ସ୍କ୍ରିନ୍ ସେମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ସେ ବଜେଟଟା ମିଳିଯାଏ। ତ ଓଡ଼ିଶାରେ ଆମର କ'ଣ ଅଛି, ଆମକୁ ସିନେମା ଲଜିଷ୍ଟିକ୍ସର ଜ୍ଞାନଟା ରହିବା ବହୁତ ଜରୁରୀ। ଏସ୍ଥେଟିକ୍ସ ତ ଆସୁଛି ପରେ, ଏସ୍ଥେଟିକ୍ସ ତ ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ତା ପୂର୍ବରୁ ହେଲା ଲଜିଷ୍ଟିକ୍ସର ଜ୍ଞାନ। ଲଜିଷ୍ଟିକ୍ସ କ'ଣ କି ମୋ ପାଖରେ ଏତିକି ବଜେଟ୍ ଅଛି, ଯେମିତି କୁହନ୍ତିନି, ଯେତିକି ଚାଦର ସେତିକି ପାଦ ଲମ୍ବେଇବ।
ହଁ, ଚାଲିବା ଦରକାର।
ଏକ୍ଜାକ୍ଟଲି। ତ ସେମିତି ମୋ ପାଖରେ ଏତିକି ବଜେଟ୍ ଅଛି, ମୁଁ ଯଦି ଏଇନା ସାଉଥର ଗୋଟେ ଦେଖିଦେବି 40-50 କୋଟିର ସିନେମା, ତାକୁ କହିବି ମୁଁ ଏଇ ବଜେଟ୍ ଆଣି କରିବା ପାଇଁକା, ଆପଣ କେବେ ସେ ଗ୍ରାଣ୍ଡିୟରଟାକୁ ମ୍ୟାଚ୍ କରିପାରିବେ କି?
ନେଭର।
କସ୍ମିନ କାଳେ କରିପାରିବେନି। ମୁଁ ଏଇ ଜିନିଷଟା କହିକି ମୋତେ ବହୁତ ଲୋକ ଘୃଣା କରିଛନ୍ତି, ମୋ ଉପରେ ଚିଡ଼ିଛନ୍ତି, କିନ୍ତୁ ଏଇଟା ଆପଣ ନିଜେ ଭାବନ୍ତୁ ଆଣ୍ଡ ମୁଁ ଦର୍ଶକମାନଙ୍କ ଉପରେ ବି ଛାଡ଼ିଦେଲି, ଏଇଟା ପ୍ରାକ୍ଟିକାଲ ଜିନିଷ ଭାବନ୍ତୁ, ଆମେ ସେ ଗ୍ରାଣ୍ଡିୟରଟାକୁ କେବେ ବି ମ୍ୟାଚ୍ କରିପାରିବା ନାହିଁ। ସେଇଥିପାଇଁ ଆମେ ଲୋକ ହସା ହେଉଛି, ଯୋଉଥିପାଇଁ ଲୋକ ଘୃଣା କରୁଛନ୍ତି କପି ସିନେମା। ଏବେ ଦୁଃଖ କ'ଣ ହେଇଯାଉଛି, ଆମେ ଯୋଉ କିଛି ଜଣ ଚେଷ୍ଟା କରିକି ୟଙ୍ଗ ପିଲାମାନେ ଆସିକି ନୂଆ ନୂଆ କନସେପ୍ଟରେ ବନଉଛନ୍ତି ସିନେମା, ଭଲ ସିନେମା ବନଉଛନ୍ତି ନୂଆ ନୂଆ କନସେପ୍ଟର, ତାକୁ ବି ଲୋକମାନଙ୍କର ସେ ଯୋଉ ଗୋଟେ ବିଶ୍ୱାସଟା ପଳେଇଲାଣି ଲୋକଙ୍କର। ସେଥିପାଇଁ ଆସିକି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ, ଏଇଟା କୋଉ ଫିଲ୍ମର କପି ହେଇଛି, ଏଇଟା ଗୋଟେ କପି ହେଇଥିବ, ଓଡ଼ିଆ ସିନେମା ତ ସବୁ କପି। ନୁହଁ, ସମସ୍ତେ କପି କରୁନାହାନ୍ତି। ଆଉ ଗୋଟେ ଜିନିଷ ବାସ୍ ଦର୍ଶକଙ୍କୁ ଏତିକି ଅନୁରୋଧ, ଆପଣ ଯୋଉ ବି ଫିଲ୍ମ ଆସୁଛି, ଆପଣ ପ୍ରଥମ ଜିନିଷ ତା ଟ୍ରେଲରଟାକୁ ଦେଖନ୍ତୁ। ଗୋଟେ ଟ୍ରେଲରଟା ଦେଖିଲେ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ତ ଜାଣିପାରିବେ ଫିଲ୍ମର କି ନା ଗୋଟେ ଏତିକି ଗୋଟେ ବେସିକ୍ କ୍ୱାଲିଟି ଅଛି। ଯଦି ଆପଣଙ୍କୁ କ୍ୱାଲିଟି ଭଲ ଲାଗୁଛି, ତାହେଲେ ଯାଆନ୍ତୁ ଥିଏଟରକୁ। ଆଉ ଦେଖନ୍ତୁ, ଏମିତି ନାହିଁ ଯେ ଗୋଟେ ଏକଦମ ଘଟିଆ ଫିଲ୍ମ ହେଇଥିବ, ତାର ଟ୍ରେଲରଟା ଏକଦମ ଆଉଟଷ୍ଟାଣ୍ଡିଂ ହେଇଯିବ, ଏଇଟା ଅସମ୍ଭବ ଜିନିଷଟେ। ଆପଣ ଗୋଟେ ବେସିକ୍ ଟ୍ରେଲରଟେ ଦେଖିଲେ ଗୋଟେ ତାର ଫିଲ୍ମର ଇଣ୍ଟେଣ୍ଟ, କୋଉ କ୍ୱାଲିଟିର, ସିନେମାଟିକ୍ କ୍ୱାଲିଟି ତାର କ'ଣ ଅଛି, ତାର ଅଡ଼ିଓ ହଉ, ଭିଜୁଆଲ୍ସ ହଉ, କୋଉ ଟାଇପ୍ର ଆକ୍ଟିଂ ଅଛି, କୋଉ ଟାଇପ୍ର ତାର କଲର ଗ୍ରେଡିଂ ହେଲା, ସବୁ ଜିନିଷ, ମ୍ୟୁଜିକ୍ ହେଲା, କୋଉ ଟାଇପ୍ର ହେଇଛି, ଆପଣ ଜାଣିପାରିବେ ଦେଖିଲେ ଗୋଟେ ଟ୍ରେଲରଟେ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଯାଆନ୍ତୁ ଦେଖିବା ପାଇଁ। ଆଉ ଦେଖିଲା ପରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଦେଖିକି ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଯେଉଁମାନେ ବହୁତ କଷ୍ଟରେ ପରିଶ୍ରମ କରୁଛନ୍ତି ତାଙ୍କୁ ମିଛରେ ଆକ୍ଷେପ କରନ୍ତୁନି, ଏ କପି ଫିଲ୍ମ କରିଦେଇଛ, ଇଏ କରିଦେଇଛ, ତାଙ୍କ ଉତ୍ସାହ ଭାଙ୍ଗିଯିବ। ମତେ ଲାଗୁଛି କି ଗୋଟେ ଦର୍ଶକ, ମାନେ ଓଡ଼ିଆ ଦର୍ଶକ ହିସାବରେ ମୋର ବି ବହୁତ ଇଚ୍ଛା ଅଛି, ଯେମିତି ଅଲଗା ରିଜନାଲ ଫିଲ୍ମସକୁ ଯୋଉ ଭଳିଆ ରେସ୍ପେକ୍ଟ ସହିତ ବାହାରେ ନ୍ୟାସନାଲ ଲେଭେଲରେ ଦେଖୁଛନ୍ତି କି ଇଣ୍ଟରନ୍ୟାସନାଲି କମର୍ସିଆଲ ଲେଭେଲରେ ରିଲିଜ ହେଉଛି, ତ ସେମିତି ଓଡ଼ିଆ ସିନେମା ବି ଯାଉ ଆଉ ହଉ, ଆଉ ସେଥିପାଇଁକା ଭଲ କ୍ୱାଲିଟି ଦରକାର, ଆଉ ଦର୍ଶକଙ୍କ ସହଯୋଗ ବିନା ସେଇଟା ଅସମ୍ଭବ ଜିନିଷଟେ। ତ ଯେଉଁମାନେ ଟିକେ ଚେଷ୍ଟା କରିକି, ମୁଁ ମାନୁଛି ଖରାପ କାମ ହେଇଛି, ଆମେ ତାକୁ ଗ୍ରହଣ କରୁଛୁ, ବହୁତ ଖରାପ କାମ ହେଇଛି, ଆମକୁ ବି ନିଜକୁ ବି ଭଲ ଲାଗୁନଥିଲା, ଆମେ ବି ଘୃଣା କରିଛୁ ସେ ଜିନିଷକୁ, ତ ଆମେ ସେଥିପାଇଁକା ଭୁଲ ବି ମାଗୁଛୁ। କିନ୍ତୁ ତା ଭିତରେ କିଛି ନୂଆ ପିଲା ଆସିକି ବହୁତ ସାହସ ସହିତ, ବହୁତ ଅଗେନ୍ ମୁଁ କହିବି ଏଇଟା କି ଗୋଟେ ବୋଲ୍ଡ ଷ୍ଟେପ୍ କି ସେମାନେ ଆସିକି ନୂଆ ନୂଆ କନସେପ୍ଟ ଟ୍ରାଏ କରୁଛନ୍ତି despite all the limited resources। ତ ସେଇଠି ଯଦି ଆପଣ ତାଙ୍କୁ ଟିକେ ସହଯୋଗ ନ କରିକି ଏଇଭଳିଆ ଗାଳି ଗୁଲଜ କରିବେ କି ତାଙ୍କୁ ଆକ୍ଷେପ କରିବେ ନ ଦେଖିକି ନ ଜାଣିକି ଜିନିଷଟିକୁ, ସେମାନଙ୍କ ମନୋବଳଟେ ଭାଙ୍ଗିଯିବ। ଆଣ୍ଡ ଆପଣ ବି କେବେ ନା କେବେ ଚାହୁଁଥିବେ ଯେ ଓଡ଼ିଆ ସିନେମା ସେଇ ଲେଭେଲକୁ ଯାଉ, ରେସ୍ପେକ୍ଟ ପାଉ। ଆଣ୍ଡ ଏବେକା ସମୟରେ ମୁଁ ସବୁବେଳେ କହି ଆସିଛି ବହୁତ ଇଣ୍ଟରଭ୍ୟୁଜରେ ମୋର କି ଏବେକା ସମୟରେ ନିଜର ଆର୍ଟ ଆଣ୍ଡ କଲଚରକୁ ବାହାରେ ପ୍ରେଜେଣ୍ଟ କରିବାର ସିନେମାଠୁ ବଡ଼ ଆଉ ସହଜ ମାଧ୍ୟମ କିଛି ନାହିଁ। ତ ଆପଣ ଦେଖିଥିବେ ସାଉଥର ଯୋଉ ଲୋକମାନେ ଯୋଉ ପ୍ରାଇଡ୍ ଫିଲ୍ କରନ୍ତି, ଭାବ ତାଙ୍କ ସିନେମା ହଉ, ତାଙ୍କର ଓଭରଅଲ୍ ଆର୍ଟ ଆଣ୍ଡ କଲଚରକୁ ନେଇକି ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ଆଉ କୋଉଠି ନା କୋଉଠି ସେଟା ସିନେମା ମାଧ୍ୟମରେ ପ୍ରୋପାଗେଟ୍ ହେଇଛି ବାହାରେ, ସେ ମରାଠୀ ସିନେମା ହଉ, ବେଙ୍ଗଲୀ ସିନେମା ହଉ, ସାଉଥ ସିନେମା ହଉ, ଏବେ ତ ମାନେ ଆସାମୀ ସିନେମା ଫେରେ ଗ୍ରୋ କରିକି ଆସିକି ବହୁତ ବଢ଼ିଆ ବଢ଼ିଆ ସିନେମା କଲାଣି, ଯୋଉଟା ନ୍ୟାସନାଲ ଲେଭେଲ OTTରେ ଆସିକି ତାଙ୍କର ହେଲାଣି। ଓଡ଼ିଆ କାହିଁକି ହେଇପାରୁନି? Because ଆମେ ସେଇ ଲେଭେଲ ଦେଇପାରୁନେ କନସିଷ୍ଟେଣ୍ଟଲି ସେଇ ଲେଭେଲର କ୍ୱାଲିଟି। ତ କୋଉଠି ନା କୋଉଠି ମୋତେ ଲାଗୁଛି ଆମେ ଗୋଟେ ଭଲ ଫେଜ୍ରେ ଅଛୁ ଏଇନା, ପିଲାମାନେ, ୟଙ୍ଗ ପିଲାମାନେ ଆସିକି ଚେଷ୍ଟା କରୁଛନ୍ତି, ଗ୍ରୋଇଂ ଫେଜ୍ରେ ଅଛୁ।
ଗ୍ରୋଇଂ ଫେଜ୍।
ତ ହେବ, ଆଗକୁ ହେବ ଭଲ। 2-3 ବର୍ଷ ଯଦି ଏଇଭଳିଆ କଣ୍ଟିନ୍ୟୁ କଲା ତ ଭଲ କାମ ହେବ, ଭଲ ଜିନିଷ ହେବ।